ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ପ୍ରକାରର ଛତୁ ଦେଖେଇବି, ଯେଉଁଟାକି ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ତ ଜାଣିନି, ସାୟଦ ମୋ ଦାଦା ନାନାମାନେ ବୋଧେ ସେଟାକୁ ରାନ୍ଧିକି ଖାଉଥିଲେ। ଆଉ ଯଦି ଆପଣ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଭିଡ଼ିଓ।
ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ। ଏଇ କଦଳୀ ହେଲା ମୋର ଜଣେ ଭେଣେଇ ଲେଖା ହେବେ, ତାଙ୍କ ଗଛରେ ଫଳିଥିଲା। ଆଉ ତାଙ୍କର ବହୁତ ସାରା କଦଳୀ ଗଛ ଲଗେଇଛନ୍ତି, ତାଙ୍କର ଗୋଟେ କଦଳୀ ବାଗାନ ଭଳିଆ ବନେଇଛନ୍ତି। ଆଉ ସେଇଠି ଏଇ କଦଳୀ ହେଇଥିଲା। ତାପରେ ଆମେ ଏମିତି ଆଣୁନି, ପଇସା ଦେଇକି ଆଣୁ। ତାଙ୍କ କଦଳୀ ଟିକେ ଭଲ ଲାଗେ। ଆଉ କେତେ ବଡ଼ ବଡ଼ କଦଳୀ ଦେଖନ୍ତୁ, ମିଠା ବି ସେଇଭଳିଆ ଲାଗେ। ଏ ମା, ଆଜି କି ଗୋଟେ ନୂଆ ପ୍ରକାରର ଛତୁ।
ଏଇଟା ହେଉଛି ନୂଆ ଛତୁ।
ଏ ଛତୁର ନାଁ କ'ଣ?
ଏ ଛତୁ ମୁଁ ଜାଣିନି ଯେ ଏଟା ମୁଁ ଆମ୍ବ ବାଗାନରେ ଯାଇଥିଲି, ଆମ୍ବ ମୂଳରେ ଏଇ ଛତୁଆ ଫୁଟିଥିଲା।
ହଉ,
ଯେ ଏଇ ଛତୁ ଆମେ ଲାଳକା ଭାଷାରେ କୁହନ୍ତି ଉଲି ଫଗା। ଯେ ଓଡ଼ିଆରେ ମୁଁ ଜାଣିନି, ଯଦି ଆପଣମାନେ କେହି ଜାଣିଥିବେ କମେଣ୍ଟରେ ଲେଖି ପଠେଇବେ। ଆଉ ଏଇଟା ମୋ ଦାଦା ହାରି ମାନେ ପୂର୍ବପୁରୁଷରୁ ଏଇଟା ଖାଇ ଆସୁଥିଲେ। ଆମେ ମାନେ ଏଇ ଛତୁ ଦେଖିନଥିଲି। ସେମାନେ ଯେତେବେଳେ ଖାଇଛନ୍ ଦେଖିଛନ୍, ତାହେଲେ ଆମେ ଆଣିକରି ଖାଉଛୁ ବର୍ତ୍ତମାନ।
ଭଲ ଲାଗୁଥିବ ନା?
ହଁ, ଭଲ ଲାଗେ ଏଇ ଛତୁ।
ଓହୋ, ତାହେଲେ ୟା ନାଁ ହେଲା ଉଲି ପଘା।
ହଁ, ଉଲି ପଗା। ହ୍ୟାଲୋ, କ'ଣ ଖାଉଛ?
ବିରି ଚକୁଳି ଆଉ ଆଳୁ ଆଉ ରନ୍ଧା ଭଜା। କାଲି ବିରି ବାଟିଥିଲି ତ, ଆଜି ସକାଳୁ ଚକୁଳି କଲି, ତାପରେ ଭଜା ଟିକେ କରିଛେ।
ହଁ।
ଆଉ ମିକୁନ ଖାଇକି ପଳେଇଲାଣି ଟ୍ୟୁସନ, ସେ ଏକାଥରେ କଲେଜ ଯିବ। ଆଉ ଏଇଟା ମୋ ପାଇଁ ଆଉ ତମ ପାଇଁ ଘରେ ରଖା ହେଇଛି।
ହଁ, ହଉ, ଦେଖବା ଦେଖବା ଦେଖବା। ବଢ଼ିଆ ତ ହେଇଛି, ପେଟେ ଖାଇ ଦେଇଛୁ।
ଆଉ ଇଆଡ଼େ ଯାହା ସବୁ ଆପଣଙ୍କୁ ଦେଖାଯାଉଛି ସେଇଟାକୁ ଇଗ୍ନୋର କରିଦେବେ, ସେଇଟା ବର୍ତ୍ତମାନ ସଜା ହେଇପାରିବନି, ଯେହେତୁ ମୁଁ ବିଲକୁ ଯିବି କାମ କରିବା ପାଇଁ।
ହୁଁ। କି କାମ ଆଜି ଅଛି?
ତଳା ଉଠେଇଛନ୍ତି।
ତଳା ଉଠେଇବ? ଓହୋ, ଆଜି ଧାନ ରୁଆ ହବ କି?
ତଳା ଉଠେଇବା, ରୁଆ ହବନି।
ହଁ, ଆଜି ଖାଲି ଆଜି ଉଠେଇବ। ହଉ, ଆଉ ସନ୍ଧ୍ୟାବେଳେ ଆସିବ ନା? ହଉ, ସନ୍ଧ୍ୟାବେଳେ ଆସିଲେ କ'ଣ ଖାଇବ ସେତେବେଳେ?
ରାନ୍ଧିବା।
ରାନ୍ଧିବା ଆଉ ଗୋଟେ ଆଇଟମ୍ କରୁ। ହଉ, ପଖାଳ ଖାଇବ ନହେଲେ।
ପଖାଳ ଆଉ ଯାହା ହେଲେ ବି ଭଜାଭୁଜି କରିବା, ଆଉ କ'ଣ କରିବା।
ଏଇ ପଖାଳ ତ କରିଦେବା। ମୁଁ ତ ଏକା ଘରେ ରହିବି, ମୁଁ ନହେଲେ ଭାତ ଟିକେ କରିଦେଇଥିବି।
ତମେ ଭାତ ବସାଇ ଦେଇଥିବ, ଆଉ ଆସିଲେ ମୁଁ ତରକାରୀ କରିଦେବି।
ହୁଁ। ହଉ, ତାପରେ ତୁମେ ବାଢ଼ିବ।
ତାପରେ ରାତିରେ ଖାଇବା, ଆଉ କ'ଣ କରିବା।
ହଁ, ହଉ ତାହେଲେ ଆଉ ଖାଇ ଦେଇକରି ଯାଅ। ମୁଁ ଏବେ ଯାଉଛି କାମ କରତେ।
ଆଜି ଦୋକାନରେ ବସିବନି କି?
ହୁଁ, ନାଇଁ, ଆଜି ଦୋକାନ ନାହିଁ।
ଆଉ କୁଆଡ଼େ ଯିବ?
କାମ କରତେ ଟିକେ ଯିବି ଏଇ ବିଲ ଆଡ଼େ।
ଏଲୋ ଡଲେ, ତୁଇ ଆଜି ସକାଳୁ ଥିଲୁନି, କୁଆଡ଼େ ଯାଇଥିଲୁ?
ବଣକୁ।
ତୁଇ ବଣ ଯାଇଥିଲୁ?
ହଇ।
ବଣରୁ କି ଗା ଆଣିଲୁ?
ଏଟା ମାନେ ଆମର ଭାଷାରେ, ଲଡ଼କା ଭାଷାରେ ହେବ ପିଟୁଆ।
ହେ
ହୁଁ, ପିଟୁଆ, ବଣରୁ ପିଟୁଆ ଆଣିଛି।
କେ ଯା ଏଗା ପିଟୁଆ କେମିତି ଲାଗେ?
ଭଲ ଲାଗେ, ରସୁଣ ସାଙ୍ଗରେ ଭାଜିଦେଲେ ଭଲ ଲାଗେ ଆଉ।
ଆପଣ କ'ଣ ଯାହା କୁହନ୍ତି ସେଇଟା କହିବେ। ଆମର ଯେ ପିଟୁଆ। ଆଉ କି ଗା ଆଣିଲୁ? ପତ୍ର।
ପତ୍ର ଆଣିଲି, କାଠି ଆଣିଲି।
ତାହେଲେ ଆଜି ବଣକୁ ଯାଇଥିଲୁ?
ଯାଇଥିଲି ବଣକୁ।
ଓହୋ,
ସକାଳୁ ଯାଇଥିଲି ଭାତ ନେଇକି, ପାଣି ନେଇକି।
ଇନା ଯାଇକିନା ଆସୁଛୁ?
ଆଉ ବହୁତ ଦୂର ଯେ।
ହଇ ତ, ଇନା ଯାଇ ଆସିଲୁ?
ହଏ।
ହେ।
କାଶିଆ ବେଡ଼ା ଆଉ।
କାଶିଆବେଡ଼ା।
ଖାସିଆ ବେଡ଼ା ବଣ ଯାଇଥିଲି।
ଓହୋ,
ଜମଜୁର କି ଲଧଣା କହ। କାଶିଆ ବେଡ଼ା ତ ଏଇଠି।
ହଉ ତାହେଲେ।